ଯେତିକି ଆସୁଛନ୍ତି ତାଙ୍କ ପାଇଁ କ'ଣ ଖାଉଛ? କ'ଣ ଖାଉଛ? ଚାଟ୍। ବର୍ତ୍ତମାନ ତାଙ୍କ ମ୍ୟାନେଜର ସାର୍ ଆଣିକି ଦେଇଛନ୍ତି ଚାଟ୍। ଦେଉନୁ, ଦେ। କ'ଣ ଖାଉଛୁ?
ଚାଟ୍।
ଚାଟ୍। ଚାଟ୍ ଖାଉଛି ସିଏ ବର୍ତ୍ତମାନ। ଦେଖ, ଚାଟ୍ ଖାଉଛନ୍ତି। ଯେତିକି ଡ୍ୟାନ୍ସ କ୍ଲାସ୍କୁ ଆସୁଛନ୍ତି ତାଙ୍କ ପାଇଁ ତାଙ୍କ ମ୍ୟାନେଜର ସାର୍ ଚାଟ୍ ଆଣିଛନ୍ତି ସମସ୍ତଙ୍କୁ। ଇଏ ସଫା କରିସାରିଲେଣି, ସଫା କରିସାରିଲେଣି।
ଇଏ ବହୁତ ଚାଲାକିଆ ଅଛନ୍ତି।
ଇଏ ବି ସଫା କରିସାରିଲେଣି।
ସେ ଆଉ ଦି ଚାରିଟା ନେଇ ଆଇଲେଣି।
ଗରିବ ଅନୁଷ୍ଠାନ, ଗରିବ ଅନୁଷ୍ଠାନ।
9 ଜଣ ଗଣିକି ଦେଲେ ମତେ, ମୁଁ ଆଉ କଣ କରିବି? ନଅଟା କହିବି।
ହଉ। ସେମିତି ଅଳ୍ପ ଖାଅ, ବହୁତ ଖାଇବ। ଅଳ୍ପ ଖାଅ, ବହୁତ ଖାଇବ। କ'ଣ ଖାଉଛ? ଚାଟ୍ ଖାଉଛ ନାଇଁ? ଦେଖ, ବର୍ତ୍ତମାନ ଛୁଆମାନେ ସବୁ ଚାଟ୍ ଖାଉଛନ୍ତି। ଗରିବ ଅନୁଷ୍ଠାନ ଆଜ୍ଞା, କ'ଣ କରିବା? ଦେଖନ୍ତୁ, ସେମିତି ଚାଲିଛି। ଆଉ ଆମର ବଡ଼ ବଡ଼ ପିଲା 2 ଜଣ ଖାଇଲେନି, 2 ଜଣ ଖାଇଲେନି। ତାଙ୍କ ମନ ଖୁସି ଅଛି, ସେ କିଛି ଅସୁବିଧା ନାହିଁ। ଯଦି ହବ ଆରାମସେ।
ନେ, ନେ, କହିବି। ଆଉ ଦି ଜଣ ନେଇଯାଆନ୍ତା।
ସେ ହଉ, ସେ ସେତିକି ହେଲା। ଆରେ, କିଏ ରଖିଦେଇଗଲା ରେ ଝାଡ଼ୁ?
ସେ ଥୋଇ ଦେଇ ପଳେଇଲେ।
ରହି ତ ରହ, କିଛି କହନା। ସେ ସେଠି ବସିଥିଲା ଝାଡ଼ୁ।
ଝାଡୁ ଆଉ କିଏ କିଏ ବସିଥିଲେ?
ଯାଅ ଯାଅ, ଧୋଇ ଆସିବ।
ତମେ ଯୋଉ ପ୍ଲେଟଟା ଥୋଇ ଦେଇଗଲ, କିଏ ନବ ଏଇଟାକୁ?
ମୁଁ ଆଗରେ ଉଠି ପଳେଇ ଆସିଲି, ମୁଁ ଆଗରେ ଉଠି ପଳେଇ ଆସିଲି।
ମାଷ୍ଟରକୁ ମୁଁ କାଇଁ କହିବି?
ଆଗେ ମୁଁ ଉଠି ପଳେଇ ଆସିଲି। ଚିଟିଂ କରନି, ମୁଁ ଆଗରେ ଉଠି ପଳେଇ ଆସିଲି।
ଆଉ ଯିଏ ଉଠିକି ଆସିବ, ତମେ ତିନି ଜଣ ସାଙ୍ଗରେ ଥିଲା, ତିନି ଜଣ କୁହ।
ଚକୋଲେଟ କଣ 20?
ଚକୋଲେଟ ତମେ କଣ ସବୁ ଖାଇଦେଲ କି ରେ? ତମେ ବାଣ୍ଟି ବୁଣ୍ଟାକି ଆଉ ହେଲା ଖାଇଦେଲ। ଡହରା ପଲ ରଖିଥିବ ନା, କିଏ ଆସିବ ତମେ ଦବ।
ଏଇ ଜାଡୁ, ତ ପକେଟରେ ଚକୋଲେଟ ଅଛି।
ପଇସା ଚକୋଲେଟ ମୁଁ ଆଣିଥିଲି।
ଆଉ ଦେ ତାଙ୍କୁ ଦିଟା ଦେ।
ଦେ, ତ ପଇସାରୁ ଆଣେ ଦେ।
ନା, ନା,
ତୁ କାଇଁ ଆସିନଥିଲେ ବାଣ୍ଟିଦେଲ? ହଁ, ଦେ, ଯିଏ ପାଇନାହାନ୍ତି।
କଣ ଅଧିକା?
ପିଲାମାନେ ଖୁସି ଅଛନ୍ତି। ହେଇଗଲା, ସବୁ ପାଇଗଲ? ପାଇଗଲ ସବୁ?
ଦି ଜଣ ପାଇନାହାନ୍ତି ଆଉ।
କିଏ ପାଇନାହାନ୍ତି?
କଣ?
ଆମେ କଣ କହିଛୁ? ଆମେ କିଛି କହିନୁ।
ସିଏ ଡହରା ଦି ଜଣ ଆଗେ ମମର ତାର ଡହରା ଅଛନ୍ତି।
ଠିକ ଅଛି। ହିନ୍ଦୁ ଭଗବାନ, କୁଆଡ଼େ କୁଆଡ଼େ? ହେଇ ହେଇ, କୁଆଡ଼େ? ତାକୁ କିଏ ଆଣିଲା? ରାଜୁ କୁଆଡ଼େ? କୋଉଠି କହୁଥିଲା? ସେ କୋଉଠି ଥିଲା କି? ହେ ରାଜୁ, ହେ ଆସ ଭିତରକୁ ଆସ ସବୁ। ଭିତରକୁ ଆସ, ଭିତରକୁ ଆସ। କିଛି ସମୟ ବସ, ବସିଲା ପରେ ଆରମ୍ଭ ହବ ଆଉ ଡ୍ୟାନ୍ସ ଆରମ୍ଭ ହବ, ବସ। ଆଉ ଦି ଜଣ କିଏ ଆସିନାହାନ୍ତି ନା? ହଁ, ଆଉ ଯିଏ ଆସିନାହାନ୍ତି। ରାଜୁ, ଆମ ପାଇଁ ଗୋଟେ ଥୁଆ ହେଇଥିଲା, ହେଲେ ସେ ଆସିକି ପହଞ୍ଚିଗଲାଣି। ଆଉ କ'ଣ କରିବା ଦେଖିବା। ଦେଖୁଛ, ଏଇପରିକା ଖୁସି, ଗରିବ ଅନୁଷ୍ଠାନ, ଏଇପରିକା ଖୁସି ସେମିତି ରହିଥାଉ, କାହା ନଜର ନ ଲାଗୁ। ଭଗବାନଙ୍କୁ ଡାକୁଛି, ଏମିତି ହିଁ ସବୁବେଳେ ଖୁସିଟା ରହିଥାଉ। ଅଳ୍ପ ହଉ ବହୁତ କିଛି ରହିଥାଉ। ମୋ ଦେହ ଖରାପ ଥିଲା, ପିଲାମାନେ 10-12 ଦିନ ହେବ ଟୋଟାଲ୍ ଡ୍ୟାନ୍ସ କରିନଥିଲେ। ମୋ ଦେହ ଖରାପ ଥିଲା, ତେଣୁକରି ଆଜି ଆସୁଛୁ। ନିହାତି ଭାବରେ ଚାଲିବ, ଡ୍ୟାନ୍ସ ଚାଲିବ। ପିଲାମାନେ ଦେଖିବା ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି, ଦେଖିବା ନିହାତି ଭାବରେ। ପୁରା ଖୁସି ଅଛନ୍ତି ସମସ୍ତେ। 10 ଦିନ ପରେ ଆଜି ସବୁ ଆସିଛନ୍ତି ଡ୍ୟାନ୍ସ କ୍ଲାସ୍କୁ, ସମସ୍ତଙ୍କ ମନ ଖୁସି ଅଛି।